ଥାଇରଏଡ ହରମୋନ୍ କମ୍ ମାତ୍ରାରେ ସିକ୍ରେସନ୍ ହୁଏ ବା ହାଇପୋଥାଇରଏଡିଜିମ୍ ହୁଏ, ବିଭିନ୍ନ ପ୍ରକାର ସାଇନ୍ ସିମ୍ପଟମ୍ ଦେଖାଯାଏ, ଯେମିତିକି କେଶ ଝଡ଼ିବା, ଆଳସ୍ୟପଣ ବା ଲେଜିନେସ୍, ମୋଟାପଣ ବୃଦ୍ଧି ପାଇବା, କୋଲ୍ଡ ଇଣ୍ଟଲରେନ୍ସ ବା ଶୀତ ସହ୍ୟ କରିନପାରିବା, ମେନଷ୍ଟ୍ରୁଆଲ ସାଇକେଲ ଇରେଗୁଲାରିଟି। ମୁଁ ଡକ୍ଟର ଶଶାଙ୍କ ଶେଖର ଦାସ, SCB medical college, Cuttack. ଆଜି ଆମେ ଥାଇରଏଡ ଗ୍ଲାଣ୍ଡର ସମସ୍ୟା ଏବଂ ତା'ର ନିରାକରଣ ସମ୍ବନ୍ଧରେ ଆଲୋଚନା କରିବା। ଥାଇରଏଡ ଗ୍ଲାଣ୍ଡ ବା ଗଳଗ୍ରନ୍ଥି ଆମ ବେକ ପାଖରେ ଥାଏ। ଏହା T3 ଏବଂ T4 hormone secretion କରେ ବା ଥାଇରଏଡ ହରମୋନ୍ ସିକ୍ରେସନ୍ କରେ। ଥାଇରଏଡ ହରମୋନ୍ର ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ, ଯେମିତିକି ଏହା ଆମ ଶରୀରର ମେଟାବଲିଜିମକୁ କଣ୍ଟ୍ରୋଲ କରେ, ବଡିର ଟେମ୍ପରେଚର ରେଗୁଲେସନ୍ କରେ, ମେଣ୍ଟାଲ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ, ହରମୋନାଲ ବାଲାନ୍ସରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଯଦି ଥାଇରଏଡ ଗ୍ଲାଣ୍ଡରେ କୌଣସି ସମସ୍ୟା ଦେଖାଯାଏ, ତେବେ ଅଧିକ ମାତ୍ରାରେ ଥାଇରଏଡ ହରମୋନ୍ ସିକ୍ରେସନ୍ ହୁଏ, ଯାହାକୁ ଆମେ ହାଇପର ଥାଇରଏଡିଜିମ୍ ବୋଲି କହିଥାଉ, କିମ୍ବା କମ୍ ମାତ୍ରାରେ ଥାଇରଏଡ ହରମୋନ୍ ସିକ୍ରେସନ୍ ହୁଏ, ଯାହାକୁ ଆମେ ହାଇପୋଥାଇରଏଡିଜିମ୍ ବୋଲି କହିଥାଉ। ଥାଇରଏଡ ଗ୍ଲାଣ୍ଡର ସମସ୍ୟା ଉଭୟ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କ ଅପେକ୍ଷା ଏହାର ସାଇନ୍ ସିମ୍ପଟମ୍ ନାରୀମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ପରିଲକ୍ଷିତ ହୁଏ। ଯଦି ଥାଇରଏଡ ହରମୋନ୍ କମ୍ ମାତ୍ରାରେ ସିକ୍ରେସନ୍ ହୁଏ ବା ହାଇପୋଥାଇରଏଡିଜିମ୍ ହୁଏ, ବିଭିନ୍ନ ପ୍ରକାର ସାଇନ୍ ସିମ୍ପଟମ୍ ଦେଖାଯାଏ, ଯେମିତିକି କେଶ ଝଡ଼ିବା, ଆଳସ୍ୟପଣ ବା ଲେଜିନେସ୍, ମୋଟାପଣ ବୃଦ୍ଧି ପାଇବା, କୋଲ୍ଡ ଇଣ୍ଟଲରେନ୍ସ ବା ଶୀତ ସହ୍ୟ କରିନପାରିବା, ମେନଷ୍ଟ୍ରୁଆଲ ସାଇକେଲ ଇରେଗୁଲାରିଟି ବା ପିରିୟଡ଼ ଇରେଗୁଲାର ହେଇଥାଏ। ସେମିତି ହାଇପରଥାଇରଏଡିଜିମ୍ ବା ଥାଇରଏଡ ହରମୋନ୍ ଅଧିକ ମାତ୍ରାରେ ସିକ୍ରେସନ୍ ହେଲେ ବିଭିନ୍ନ ସାଇନ୍ ସିମ୍ପଟମ୍ ଦେଖାଯାଏ, ଯେମିତିକି ଚିଡ଼ିଚିଡ଼ାପଣ, ଆଙ୍ଗଜାଇଟି, ପାଲପିଟେସନ୍ ବା ଛାତି ଧଡ଼ ଧଡ଼ ହେବା, ଏହିସବୁ ଲକ୍ଷଣ ପରିଲକ୍ଷିତ ହୁଏ। ଥାଇରଏଡ ଗ୍ଲାଣ୍ଡ ଟେଷ୍ଟ କରିବା ପାଇଁ ଆମେ ଥାଇରଏଡ ଫଙ୍କସନ୍ ଟେଷ୍ଟ କରିଥାଉ, ଯେଉଁଥିରେ କି T3, T4 ଏବଂ TSH ବା ଥାଇରଏଡ ଷ୍ଟିମୁଲେଟିଂ ହରମୋନ୍, ଯାହାକି ପିଟୁଇଟାରୀ ନାମକ ଗ୍ଲାଣ୍ଡରୁ ସିକ୍ରେସନ୍ ହୁଏ, ତାର ଲେବୁଲ ମପାଯାଇଥାଏ। ଯଦି ଥାଇରଏଡ ଗ୍ଲାଣ୍ଡରେ କୌଣସି ନୋଡ୍ୟୁଲ ବା ଟ୍ୟୁମର ବା ଇନଫ୍ଲେମେସନ୍ ହୋଇଥାଏ, ତାକୁ ଜାଣିବା ପାଇଁ ଆମେ ଥାଇରଏଡ ଗ୍ଲାଣ୍ଡର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଥାଏ। ଏହିସବୁ ସାଧାରଣ ଯେମିତି ଥାଇରଏଡ ଫଙ୍କସନ୍ ଟେଷ୍ଟ ଏବଂ ଥାଇରଏଡ ଗ୍ଲାଣ୍ଡର ଅଲ୍ଟ୍ରାସାଉଣ୍ଡ କରି ଥାଇରଏଡ ଗ୍ଲାଣ୍ଡର ଫଙ୍କସନ୍କୁ ଜଣାଯାଇଥାଏ। ତା ସହିତ କେତେକ ଖାଦ୍ୟ ଅଛି ଯେଉଁଗୁଡ଼ାକି ଆମେ ଗଏଟ୍ରୋଜେନିକ୍ ଫୁଡ଼୍ ବୋଲି କହିଥାଉ, ଯେମିତିକି କୋବି ଜାତୀୟ ଖାଦ୍ୟ ଯଥା ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, ଆଲମଣ୍ଡ, ଚେରି ଇତ୍ୟାଦି ଖାଦ୍ୟ ଥାଇରଏଡ ହରମୋନ୍ ସିକ୍ରେସନକୁ କମ୍ କରିଥାଏ। ତେଣୁକରି ଯେଉଁମାନଙ୍କର ଥାଇରଏଡ ଗ୍ଲାଣ୍ଡରେ ସମସ୍ୟା ରହିଥାଏ, ସେମାନେ ଏହିସବୁ ଖାଦ୍ୟ କମ୍ ମାତ୍ରାରେ ଖାଇବା ଦରକାର। ଧନ୍ୟବାଦ।